ନମସ୍କାର, ଆମ ଓଡ଼ିଆ ଫୁଡ଼୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏବେ ସମର ସିଜନ୍ ଚାଲିଛି, ସେଥିପାଇଁ ମୁଁ ଆଜି ସମର ସ୍ପେଶିଆଲ ଷ୍ଟ୍ରବେରି ଆଇସକ୍ରିମ୍ ବନେଇବି। ଏଥିରେ ମୁଁ କୌଣସି ଫୁଡ଼୍ କଲର୍ ଦେବି ନାହିଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟ୍ରବେରି ଆଇସକ୍ରିମ୍ ପାଇଁ ମୁଁ 200 ଗ୍ରାମ ଷ୍ଟ୍ରବେରି ନେଇଛି। ଷ୍ଟ୍ରବେରୀର ଉପର ମୁଣ୍ଡିକୁ ବାହାର କରି ଏହାକୁ ଭଲ ଭାବରେ ଧୋଇଦେବା। ଧୋଇଲା ପରେ ଏହାକୁ ଛୋଟ ଛୋଟ କରି କାଟିଦେବା। ବର୍ତ୍ତମାନ ଗୋଟିଏ କଡ଼େଇ ଗରମ କରିବା। କଡ଼େଇରେ ଏହି ଷ୍ଟ୍ରବେରୀକୁ ଦେଇଦେବା। ଏଥିରେ ହାଫ୍ କପ୍ ଚିନିକୁ ଦେବା। ଷ୍ଟ୍ରବେରୀକୁ 5 ମିନିଟ୍ କୁକ୍ କରିବା। ଏହାକୁ ଲଗାତାର ଏମିତି ଘାଣ୍ଟୁଥିବା, ନଚେତ୍ ଏହା ତଳେ ଲାଗିଯିବ। ଦେଖନ୍ତୁ, ଆମର ଷ୍ଟ୍ରବେରୀ ରେଡ଼ି ହୋଇଯାଇଛି। ବର୍ତ୍ତମାନ ଗ୍ୟାସକୁ ଅଫ୍ କରି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 1 ଲିଟର କ୍ଷୀରକୁ ବଏଲ୍ କରିବା। କ୍ଷୀର ବଏଲ୍ ହେବା ସମୟରେ ହାଫ୍ କପ୍ କ୍ଷୀରରେ 3 ଚାମଚ କର୍ଣ୍ଣଫ୍ଲାୱାର ମିକ୍ସ କରି ଏହାକୁ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଆମର କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ କର୍ଣ୍ଣଫ୍ଲାୱାର କ୍ଷୀରକୁ ଏଥିରେ ଦେଇଦେବା। କର୍ଣ୍ଣଫ୍ଲାୱାର କ୍ଷୀରରେ ଦେଲେ କ୍ଷୀର ବହଳିଆ ହୋଇଯାଏ। ଦେଖନ୍ତୁ, ଆମର କ୍ଷୀର ବହଳିଆ ହୋଇଯାଇଛି। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କ୍ଷୀର ଥଣ୍ଡା ହେଲା ପରେ ଗୋଟିଏ ବ୍ଲେଣ୍ଡିଂ ଜାର୍ରେ କ୍ଷୀର ଏବଂ ଷ୍ଟ୍ରବେରୀ ପେଷ୍ଟକୁ ନେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଏହାକୁ ଗୋଟେ ଏୟାରଟାଇଟ୍ ଡବାରେ ରଖି 3 ଘଣ୍ଟା ଫ୍ରିଜରରେ ରଖିଦେବା। ଏହା 50% ସେଟ୍ ହେଲା ପରେ ଏହାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିଦେବା। ଏହାକୁ ପୁଣି ଏୟାରଟାଇଟ୍ ଡବାରେ ରଖି ରାତି ସାରା ଫ୍ରିଜରରେ ରଖିଦେବା। ଦେଖନ୍ତୁ, ଆମର ଆଇସକ୍ରିମ୍ ଭଲ ଭାବରେ ସେଟ୍ ହେଇଯାଇଛି। ଏହାକୁ ବାଉଲକୁ କାଢ଼ି ସର୍ଭ କରନ୍ତୁ। ରହୁଛି, ନମସ୍କାର।